ଗୋଟିଏ ଛୋଟ ପିଲାର ଭବିଷ୍ୟତ ଗଠନରେ ଜଣେ ଶିକ୍ଷକର ଗୁରୁତ୍ୱ ଅତୁଳନୀୟ। ପିତାମାତାଙ୍କ ପରେ ଯଦି କେହି ଜୀବନର ଅନ୍ଧକାରକୁ ଦୂର କରି ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ଯିଏ ଦିଗ୍ଦର୍ଶନ ଦିଏ, ସେ ହେଉଛି ଶିକ୍ଷକ। ଗୋଟିଏ ପିଲାର ଶିକ୍ଷାର ବିକାଶ ହେଲେ ତାର ଉନ୍ନତି ସୁନିଶ୍ଚିତ। ଦିନରାତିକୁ ଏକାକାର କରି ନିଜର ଅକ୍ଳାନ୍ତ ପରିଶ୍ରମ ବଳରେ ନିଜ ଅଞ୍ଚଳରୁ ଅଜ୍ଞାନତାର ଅନ୍ଧକାରକୁ ଦୂର କରି ଶିକ୍ଷାର ଆଲୋକରେ ଭରି ଦେଇଥିବା ସେହି ମହାନ ନାୟକ ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ସାହୁ ଏ ଦୁନିଆରେ ହୁଏତ ନାହାନ୍ତି, କିନ୍ତୁ ତାଙ୍କ ପ୍ରଚେଷ୍ଟାରେ ସେ ଯେଉଁ କାକଟପୁର ମାଟି ପାଇଁ ଅବଦାନ ଦେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ତାଙ୍କୁ କାକଟପୁର ମାଟି କେବେ ହେଲେ ଭୁଲି ପାରିବ ନାହିଁ। ସମଗ୍ର ଅଞ୍ଚଳକୁ ନିଜର ପରିବାର ଭଳି ନିଷ୍ଠାର ସହିତ ସେ ଯେଉଁ ଶିକ୍ଷାଦାନ କରି ସମସ୍ତ ଶିକ୍ଷା ସମାଜରେ ଏକ ଉଲ୍ଲେଖନୀୟ ଉଦାହରଣ ସୃଷ୍ଟି କରିଛନ୍ତି। ଶ୍ରୀ ସାହୁ ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, ସୁସଂଗଠକ, ସୁଲେଖକ ଏବଂ ସମାଜସେବୀ ଥିଲେ। ଦୀର୍ଘ 36 ବର୍ଷ ଶିକ୍ଷକତା ଜୀବନରେ ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନର ଅଭିବୃଦ୍ଧି କରିବାରେ ତାଙ୍କର ଯଥେଷ୍ଟ ଅବଦାନ ରହିଛି। ସେ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘରେ ଜଣେ ସକ୍ରିୟ ସଭ୍ୟ ହେବା ସହିତ ଶିକ୍ଷକମାନଙ୍କର ଜୀବନ ଜୀବିକା ପାଇଁ ଅହରହ ସଂଗ୍ରାମ କରିଆସୁଥିଲେ। ଏହି ମହାନ ପ୍ରତିଭାଙ୍କ ଅବସାନରେ ଏ ଅଞ୍ଚଳ ପାଇଁ ଯେତିକି ଦୁଃଖଦାୟକ, ସେତିକି ଶିକ୍ଷା କ୍ଷେତ୍ରରେ ମଧ୍ୟ ଅପୂରଣୀୟ କ୍ଷତି। ଆଜି ସେହି ମହାନ ବ୍ୟକ୍ତିତ୍ୱଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଏବଂ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ସମାଜସେବୀ ଜ୍ଞାନରଞ୍ଜନ ସାହୁ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ସଭାପତି ମାଧବ ବିଶ୍ୱାଳ, ବିଶିଷ୍ଟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀଧର ସାହୁ ଏବଂ ରମେଶ ଚନ୍ଦ୍ର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେବା ସହିତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କର ଯୋଗଦାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅବିସ୍ମରଣୀୟ ଚିନ୍ତନ ଅଲେଖ ସାର୍ ନାମକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏହି ପୁସ୍ତକରେ ଶ୍ରୀ ସାହୁଙ୍କର ସ୍ପଷ୍ଟବାଦିତା, ଦକ୍ଷ ଶିକ୍ଷକତା ଏବଂ ଲଢ଼ୁଆ ମନୋବୃତ୍ତିପୂର୍ଣ୍ଣ ଜୀବନୀ ପ୍ରକାଶ ପାଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ନାଁ ଜ୍ଞାନରଞ୍ଜନ ସାହୁ, ଘର ଗ୍ରାମ ଏଇ ଅମଣିଆପାଟଣା। ମୁଁ ସ୍ୱର୍ଗତ ଅଲେଖ ଚରଣ ସାହୁଙ୍କର ଛାତ୍ର ତଥା ସାନ ଭାଇ, ବନ୍ଧୁ, ସବୁକିଛି। ସ୍ୱର୍ଗତ ଅଲେଖ ଚରଣ ସାହୁ କେବଳ ତାଙ୍କୁ ଜଣେ ଶିକ୍ଷକ ବା ସମାଜସେବୀ କହିଲେ ଭୁଲ ହେବ। ସେ ଜଣେ ଅନୁଷ୍ଠାନ, ସେ ଜଣେ ବ୍ୟକ୍ତି ନୁହଁ, ସେ ଜଣେ ଅନୁଷ୍ଠାନ। ବହୁତ ଅନୁଷ୍ଠାନର ସେ ପୁରୋଧା ଏବଂ ବହୁ ଅନୁଷ୍ଠାନ ଖାଲି ଲତାରଣ ଅମଣିଆପାଟଣା ଗ୍ରାମର ନୁହେଁ, କାକଟପୁର, ସମଗ୍ର କାକଟପୁର ନିମାପଡ଼ା ଅଞ୍ଚଳରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ସହିତ ସେ ଜଡ଼ିତ ରହି କାର୍ଯ୍ୟ କରୁଥିଲେ। ଅଦ୍ୟାବଧି ମୃତ୍ୟୁ ଶେଷ ପର୍ଯ୍ୟନ୍ତ ମଧ୍ୟ ସେ କାର୍ଯ୍ୟରତ ଥିଲେ। ଆଉ ସେଭଳି ବ୍ୟକ୍ତିତ୍ୱ, ସେ ଜଣେ ଯୋଗଜନ୍ମା। କ'ଣ ତାଙ୍କ ବିଷୟରେ କହିବି, ଯେତେ କହିଲେ ମଧ୍ୟ ସରିବ ନାହିଁ।
ହେଉଛି ମାଧବ ବିଶ୍ୱାଳ, ସଭାପତି, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚ। ଯେଉଁ ସଂଗଠନ ସହର ଆମର ସ୍ୱର୍ଗତ ଅଲେଖ ଚରଣ ସାହୁ ଥିଲେ କୋଷାଧ୍ୟକ୍ଷ। ସ୍ୱର୍ଗତ ସାହୁଙ୍କର ଠିକ୍ ଗଲା ବର୍ଷ ଏଇ ଦିନେ ଦେହାନ୍ତ ହେଇଥିଲା। ସେ ଯେତେବେଳେ ଯୋଗ କରୁଥିଲେ, ଯୋଗ କଲାବେଳେ ତାଙ୍କର ଦେହାନ୍ତ ହେଇଥିଲା, ହଠାତ୍ ଦେହାନ୍ତ ହେଇଥିଲା। ଏବଂ ସେତେବେଳେ କରୋନା ମହାମାରୀ ଥିଲା। ତେଣୁ ତାଙ୍କର ସ୍ମୃତି ରକ୍ଷା ପାଇଁ ବା ସ୍ମୃତିଚାରଣ ପାଇଁ କିଛି କାର୍ଯ୍ୟକ୍ରମ ତାଙ୍କ ପରିବାର ତରଫରୁ ବା ସଂଗଠନ ତରଫରୁ ନିଆଯାଇପାରିନଥିଲା। ଯାହା ହଉ, ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଯେହେତୁ କରୋନା କମିଯାଇଛି, ତାର ପ୍ରାଦୁର୍ଭାବ ନାହିଁ, ତାଙ୍କ ପରିବାରଙ୍କର ଉଦ୍ୟମ କ୍ରମେ, ତାଙ୍କ ବନ୍ଧୁମାନଙ୍କର ସଂଗଠନର ଉଦ୍ୟମ କ୍ରମେ ତାଙ୍କର ସ୍ମୃତିଚାରଣ ସଭା ଆଜି କରାଯାଉଛି। ଏବଂ ସେ ଯେ ଖାଲି ଜଣେ ଦକ୍ଷ ଶିକ୍ଷକ ନଥିଲେ, ଦକ୍ଷ ଶିକ୍ଷକ ସଂଗଠକ ଥିଲେ, ଧର୍ମପରାୟଣ ବ୍ୟକ୍ତିତ୍ୱ ତାଙ୍କର ଥିଲା। କେତେ ସାଂସ୍କୃତିକ ସାମାଜିକ ସଂଗଠନ ସହିତ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ବିଶିଷ୍ଟ ଭାବରେ ତାଙ୍କର ଇଂରାଜୀ ଯେଉଁ ସାହିତ୍ୟ, ଇଂରାଜୀ ସାହିତ୍ୟ ବା ଇଂରାଜୀ ଯେଉଁ ଗ୍ରାମାର ଅଗାଧ ଜ୍ଞାନ ଥିଲା। ସେଇ ଜ୍ଞାନକୁ ଆଧାର କରି ତାଙ୍କର ତିନି ଚାରୋଟି ଖଣ୍ଡେ ସେ ବହି, ଯେଉଁ ଗ୍ରାମାର ବହି, ଇଂଲିଶ ଗ୍ରାମାର ବହି, ହଁ, ସେ ତାକୁ ସଂଗ୍ରହ କରିଛନ୍ତି। ଯେଉଁ ଗ୍ରାମାର ବହି କି ସଂଗ୍ରହ କରିବାରେ ମୋ ପାଖରେ ଯିଏ ଅଛନ୍ତି ଆମ ସଂଗଠନର ମୁଖପାତ୍ର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଙ୍କୁ ବହୁତ ସେ ସହଯୋଗ ଦେଇଛନ୍ତି। ଯାହା ହଉ, ଏମିତି ତ ଦିନ ଆସେ, ସେ ଦିନ ତାଙ୍କ ପାଇଁକି ମଧ୍ୟ ଆସିଲା। ତିରୋଧାନ ସମୟ ତାଙ୍କ ପାଇଁକି ଆସିଲା, ସେ ଗଲେ। ଆଜି ଆମେ ସମସ୍ତେ ତାଙ୍କର ଯେତେ ଭଲ ପାଉଥିବା ଲୋକ ଅଛୁ, ତାଙ୍କୁ ଭଲ ପାଉ, ଯୋଗଦାନ କରୁଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛୁ।
ବର୍ତ୍ତମାନ ସାର୍, ବର୍ତ୍ତମାନ ଯୁବପିଢ଼ିରେ ଯେଉଁ ଶିକ୍ଷକ ନିଯୁକ୍ତି ହେଉଛନ୍ତି, ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବେ?
ତାଙ୍କୁ ବାର୍ତ୍ତା ଏଇଆ, ଅଲେଖ ସାଙ୍ଗ ପରି ହୁଅ, ଭଲ ସ୍କୁଲ ତିଆରି କର, ଭଲ ଶିକ୍ଷକ ହୁଅ, ଜ୍ଞାନ ଅର୍ଜନ କର। ଜ୍ଞାନକୁ ଖାଲି ଅର୍ଜନ କରନି, ଜ୍ଞାନ ବିତରଣ କର। ଏ ହେଉଛି ବାର୍ତ୍ତା।
ମୋ ନାଁଟା ହେଉଛି ଲକ୍ଷ୍ମୀଧର ସାହୁ। ଆଜି ଯେଉଁ ଅଲେଖ ଚରଣ ସାହୁ ପ୍ରଧାନ ଶିକ୍ଷକର ସବୁ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଶ୍ରଦ୍ଧାଞ୍ଜଳି ସଭା ହେଉଛି, ମୁଁ ତାଙ୍କର ହେଉଛି ସାନ ଭାଇ। ଅଲେଖ ଚରଣ ସାହୁ ଥିଲେ ମୋର ବଡ଼ ଭାଇ। ଆଜି ତାଙ୍କ ଭଲ ପାଉଥିବା କାକଟପୁର, ନିମାପଡ଼ା, ଗୋପ ଅଞ୍ଚଳର ଅନେକ ଶିକ୍ଷକ ନେତା, ଶିକ୍ଷକ ବନ୍ଧୁ ଆଜି ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହିଥିବାରୁ ମୁଁ ମୋ ପରିବାର ତରଫରୁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୋ ଭାଇ ସେ ଏଭଳି ଜଣେ ଲୋକ ଥିଲେ, ଘର ପରିବାର ସମସ୍ତଙ୍କୁ ଛାଡ଼ି ସବୁବେଳେ ଅନ୍ୟମାନଙ୍କ ସେବାରେ, ପିଲାଙ୍କୁ ନେଇ ଅନ୍ୟ ସ୍କୁଲରେ ପାଠ ପଢ଼େଇବାରେ, କିଏ କେଉଁଠି ଅସୁବିଧାରେ ଅଛି ତାକୁ ଯାଇ ସାହାଯ୍ୟ କରିବା, ଏଇଟା ଥିଲା ତାଙ୍କର ପ୍ରଥମ କାମ। ଜଣେ ଆଦର୍ଶ ଶିକ୍ଷକ ହିସାବରେ ସେ ସୁପରିଚିତ ଥିଲେ ଏବଂ ଗ୍ରାମର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ଗାଁ ସ୍କୁଲ କେମିତି ହେବ, ସବୁ କ୍ଷେତ୍ରରେ ତାଙ୍କର ନିଷ୍ଠା ତାଙ୍କୁ ନିଶ୍ଚିନ୍ତ ଭାବରେ ଭଲରେ ରଖିବ। ଏତିକି କହି ମୁଁ ଆଉ ଅଧିକ କିଛି କହିବା ପାଇଁ ମୋର ଶକ୍ତି କିମ୍ବା ସାହସ ନାହିଁ। ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ, ଏତିକି ନିବେଦନ କରୁଛି।